ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖା ପାଉନାହାନ୍ତି, ତ ତାଙ୍କ ପାଇଁ ଏହି ଭିଡ଼ିଓଟା ନେଇ ଆସିଛି। କାହିଁକିନା ଦେଖନ୍ତୁ, ଏମିତି ବହୁତ ସାରା ଲୋକ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ କି ଯୋଗ୍ୟ ବ୍ୟକ୍ତି ହେଇକି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖା ମିଳୁନି। ତ ଆପଣ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନାର ଯେଉଁଟାକି 4 ମାସରେ ଥରେ ମିଳିଥାଏ ଏବଂ 4 ମାସରେ ଯେଉଁ 2000 ଟଙ୍କା ମିଳେ, ସେଇ 2000 ଟଙ୍କା ଯଦି ଆପଣମାନେ ପାଇବାକୁ ଗଲେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ତ ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି, ଆପଣ ଯଦି ଜଣେ ଯୋଗ୍ୟ ବ୍ୟକ୍ତି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଇବା ପାଇଁ, ତାହେଲେ ଆପଣମାନେ ଅନଲାଇନ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ପ୍ରଥମେ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଆଧାର କାର୍ଡ଼ ଲାଗିବ ଏବଂ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। କାହିଁକିନା ଦେଖନ୍ତୁ, ଯେତେବେଳେ ବି ଆପଣମାନେ ପିଏମ୍ କିଷାନ ଯୋଜନାର ଅନଲାଇନ୍ କରିବାକୁ ଗଲେ ଆପଣଙ୍କୁ ଯେଉଁଟାକି ଆଧାର OTP ଲାଗିବ। ତ ଆଧାର OTP ଦେଇକି ଆପଣମାନେ କେମିତି କରିବେ, ମୁଁ ସେ ସବୁ କିଛି କହିବି। ଆଧାର କାର୍ଡ଼, ତାପରେ ଆପଣଙ୍କର ଜମି ପଟ୍ଟା। ତ ଜମି ପଟ୍ଟା ଯଦି ଆପଣଙ୍କର ବାପାଙ୍କର ନାଁରେ ଅଛି ତ ଠିକ୍, ତାହେଲେ ଆପଣଙ୍କର ଅଜାଙ୍କ ନାମରେ ଯଦି ଅଛି ଠିକ୍, ତାହେଲେ ତା ଅଜାଙ୍କର ତାଙ୍କ ବାପାଙ୍କ ନାମରେ ଯଦି ଅଛି, ଆପଣଙ୍କୁ ଟିକେ ଏଫିଡେଭିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଅଜାଙ୍କ ନାମରେ ଅଛି, ତାହେଲେ ଆପଣମାନେ ଯେଉଁଟାକି ସେଇ ଜମି ପଟ୍ଟାକୁ ଦେଇପାରିବେ। ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼, ଏ ଦୁଇଟା ଜଏଣ୍ଟ କରିଦେବେ। ଜଏଣ୍ଟ କରିଦେଇକରି ଆପଣମାନେ ଯେଉଁଟାକି ସେଇ ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଥିବ, ଜମି ପଟ୍ଟା ଥିବ, ତାକୁ ଆଟାଚ୍ କରିଦେଇକି ଅପଲୋଡ଼ କରିବେ। ତାପରେ 3 ନମ୍ବର ଯେଉଁଟାକି ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ରେସନ କାର୍ଡ଼। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣଙ୍କର ଜମି ପଟ୍ଟା ଏବଂ ଆଧାର କାର୍ଡ଼, ଆପଣଙ୍କର ଫଟୋ, ଏସବୁ ଡକୁମେଣ୍ଟସ୍ ହେଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣ ନିଜ ଘରେ ବସିକି ବି ଯେଉଁଟାକି ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓଟା କ୍ରିଏଟ୍ କରିଦେଇକି ଅପଲୋଡ଼ କରିଦେଇଛି। ତ ସେଥିପାଇଁ ଆପଣମାନେ ଯେଉଁଟାକି ସେଇ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିବେ। କେମିତି ଦେଖିବେ ନା, ଏହାର ଯେଉଁଟାକି ଡିସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କଟା ଦେଇଦେବି ଏବଂ ଆପଣଙ୍କୁ ଯେଉଁଟାକି କମେଣ୍ଟରେ ବି ମୁଁ ପିନ୍ କରିଦେବି। ଆପଣମାନେ କମେଣ୍ଟ ସେକ୍ସନକୁ ଗଲେ ବି ସେଇ ଭିଡ଼ିଓଟା ଆପଣମାନେ ପାଇପାରିବେ ଏବଂ ଡିସ୍କ୍ରିପସନ୍ ବକ୍ସକୁ ଗଲେ ବି ପାଇପାରିବେ। ତାପରେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଅନଲାଇନ୍ କରିବା ପାଇଁ ଆପଣମାନେ ଯଦି କୌଣସି ମାନେ ଜାଣିପାରୁନାହାନ୍ତି, କରୁଛନ୍ତି ଅନଲାଇନ୍ ତ ଜାଣିପାରୁନାହାନ୍ତି, ତ ଆପଣମାନେ କ'ଣ କରିବେ? ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଖୋଲିଛି ମୁଁ। ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟା ଦେଇଦେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଭିଜିଟ୍ କରିବେ ଟେଲିଗ୍ରାମ ଚ୍ୟାନେଲ୍କୁ। ଆଉ ସେଇଠି ଆପଣମାନେ କ'ଣ କରିବେ? ସେଇଠି ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କୁ ଯେକୌଣସି ପ୍ରଶ୍ନ ଥାଉ, ଆପଣମାନେ କ୍ୱେଶ୍ଚନ୍ କରିବେ କିମ୍ବା ଆପଣ ଯଦି ପିଏମ୍ କିଷାନ ଯୋଜନା ଅନଲାଇନ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ସହଯୋଗ ମିଳିବ ଆମ ତରଫରୁ ବି, ଯେଉଁଟାକି ପିଏମ୍ କିଷାନ ଯୋଜନାର ଅନଲାଇନ୍ ଆପ୍ଲାଏଟା ଆମେ କରିଦେବୁ, ଯେଉଁଟାକି ଆପଣ ନିଜ ଘରେ ବସିକି କୌଣସି ଜାଗାକୁ ଯିବାକୁ ପଡ଼ିବନି କି ଆପଣଙ୍କୁ କୌଣସି ଚାର୍ଜେସ୍ ପେ କରିବାକୁ ପଡ଼ିବନି। ତ ସେଥିପାଇଁ କହି ରଖୁଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। ସେଇଠି ବି ମୁଁ ଯେଉଁଟାକି ସେଇ ଭିଡ଼ିଓର ଲିଙ୍କଟା ଦେଇଦେଇଛି ଏବଂ କମେଣ୍ଟରେ ପିନ୍ କରିଦେଉଛି ସେଇ ଭିଡ଼ିଓର ଲିଙ୍କ। ଆଉ ତାପରେ ଯେଉଁଟାକି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। କ'ଣ ହେଉଛି କି ଦେଖନ୍ତୁ, ଗୋଟେ ଥର ମୁଁ ପିଏମ୍ କିଷାନ ଯୋଜନାର ଅନଲାଇନ୍ ଆବେଦନଟି କିପରି ହୁଏ ତାହା ସମ୍ପୂର୍ଣ୍ଣ ଭାବରେ କ୍ରିଏଟ୍ କରିକି ଅପଲୋଡ଼ କରିଦେଇଛି। ସେକେଣ୍ଡ ସେଇଟା କ୍ରିଏଟ୍ କରିକି ଅପଲୋଡ଼ କରିବା ପାଇଁ ବହୁତ ସମୟ ଲାଗିବ ଏବଂ ମୋ ପାଖରେ ଏବେ ଡକୁମେଣ୍ଟସ୍ ନାହିଁ। ଆଉ ସେଇ ଭିଡ଼ିଓକୁ ମୁଁ ଯେଉଁଟାକି ମାନେ ଦେଇଦେଉଛି ଲିଙ୍କଟା, ଆପଣମାନେ ସେଇ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ଦେଖିନେଲା ପରେ ଯେଉଁଟାକି ଆପଣଙ୍କୁ ମାନେ ଅନଲାଇନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ, ଆପଣମାନେ ଅନଲାଇନ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ଆପଣମାନେ ସେଇ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ ଆଉ ଆପଣମାନେ ପିଏମ୍ କିଷାନ ଯୋଜନାର ଅନଲାଇନ୍ ଆବେଦନ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ 4 ମାସରେ ଥରେ 2000 ଟଙ୍କା ଲେଖା ମିଳିବ। ଆଉ ଯଦି ଆପଣ ଚାହିଁଲେ ଆପଣଙ୍କର ପାଖ ଆଖରେ ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ସେଇ ସବୁ ଡକୁମେଣ୍ଟସ୍ ନେଇକି ବି ଆପଣମାନେ ଆବେଦନ କରିପାରିବେ। ତ ଏହା ବି ଆପଣଙ୍କୁ ବହୁତ ସହଜ, କିନ୍ତୁ ସେଇଠିକୁ ଗଲେ ଆପଣଙ୍କୁ ଚାର୍ଜେସ୍ ପେ କରିବାକୁ ପଡ଼ିବ। ତ ଆପଣମାନେ ଚାହିଁଲେ ଆପଣଙ୍କର ଆଖପାଖ ନିୟରେଷ୍ଟ ଯେଉଁଟାକି CSC ସେଣ୍ଟରକୁ ବି ଯାଇକି ଆପଣମାନେ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।